କୋରାପୁଟର ମିଲେଟ ରାଣୀ ରାଇମତି ଘିଉରିଆଙ୍କୁ।
ସାଇତି ରଖି ପ୍ରସିଦ୍ଧି ପାଇଛନ୍ତି କୋରାପୁଟ ଜିଲ୍ଲା ନୂଆଗୁଡ଼ା ଗାଁର ଭୂମିଆ ଆଦିବାସୀ ମହିଳା ଚାଷୀ ରାଇମତି ଘିଉରିଆ। ରାଇମତି ନିଜେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ସତ, କିନ୍ତୁ ନିଜ ଗାଁରେ କୃଷି ବିଦ୍ୟାଳୟ ଖୋଲି ଲୋକଙ୍କୁ ଶିଖାଉଛନ୍ତି ଜୀବିକାର ପାଠ। ଦେଶୀ ବିହନ ସୁରକ୍ଷା, ସଂରକ୍ଷଣ ଓ ପ୍ରଚାର ପ୍ରସାର ଦିଗରେ ତାଙ୍କର ଉଲ୍ଲେଖନୀୟ ଯୋଗଦାନ ପାଇଁ ତାଙ୍କୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରୁ ମିଳିଛି ସମ୍ମାନଜନକ ଡକ୍ଟରେଟ୍ ଉପାଧି। ଡକ୍ଟର ରାଇମତି ନୂଆଦିଲ୍ଲୀରେ ଆୟୋଜିତ G9 ସମ୍ମିଳନୀରେ ଭାଗ ନେବାର ସୁଯୋଗ ସହିତ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ପଦ୍ମଶ୍ରୀ କମଳା ପୂଜାରୀଙ୍କ ପ୍ରେରଣାରେ କୃଷି କ୍ଷେତ୍ରରେ ନିଜକୁ ଉତ୍ସର୍ଗ କରିଥିବା ରାଇମତି ମିଲେଟ୍ର 30 ପ୍ରଜାତିର ବିହନ ସଂରକ୍ଷଣ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।